ଏସିଆନ ଗେମ୍ସ ୨୦୨୩ରେ ଚମକିଲେ ଓଡ଼ିଆ ପୁଅ। ଜାଭଲିନ ଥ୍ରୋରେ ଓଡ଼ିଆ ପୁଅ କିଶୋର ଜେନାଙ୍କୁ ମିଳିଲା ମେଡାଲ। ଏସିୟ କ୍ରୀଡ଼ା ପୁରୁଷ ଜାଭଲିନ ଥ୍ରୋ ଖେଳି ରୌପ୍ୟ ପଦକ ହାସଲ କଲେ କିଶୋର। ଏସିଆନ ଗେମ୍ସରେ ରୌପ୍ୟ ପଦକ ହାସଲ କରି ଐତିହାସିକ ସଫଳତା ହାସଲ କରିଛନ୍ତି। ତେବେ କିଶୋରଙ୍କୁ ରୌପ୍ୟ ପଦକ ମିଳିଥିବା ବେଳେ ଭାରତର ସୁନା ପୁଅ ନୀରଜ ଚୋପ୍ରା ପୁଣି ଥରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। କିଶୋର ଜେନା 87.54 ମିଟର ଜାଭଲିନ ଥ୍ରୋ କରିଥିବା ବେଳେ ନୀରଜ ଚୋପ୍ରା 88.88 ମିଟର ଜାଭଲିନ ଥ୍ରୋ କରିଥିଲେ। ପୁରା ପ୍ରତିଯୋଗିତାରେ ଦୁଇ ଭାରତୀୟ ଖେଳାଳିଙ୍କ ଭିତରେ ଟକ୍କର ଦେଖିବାକୁ ମିଳିଥିଲା। ତେବେ ନୀରଜଙ୍କ ପ୍ରଥମ ଥ୍ରୋ ଟେକ୍ନିକାଲ କାରଣରୁ କାଉଣ୍ଟ କରାଯାଇନଥିଲା। ଏହାପରେ ସେ 82.38 ମିଟର ଥ୍ରୋ କରିଥିଲେ। ପରେ ପରେ କିଶୋର ଜେନା ମଧ୍ୟ ଏହି ରାଉଣ୍ଡରେ 81.26 ମିଟର ଥ୍ରୋ କରିଥିଲେ ଏବଂ ଦ୍ୱିତୀୟ ରାଉଣ୍ଡରେ 84.49 ମିଟର ଜାଭଲିନ ଥ୍ରୋ କରିଥିଲେ। ତେବେ ତୃତୀୟ ରାଉଣ୍ଡରେ ଦୁଇ ଖେଳାଳିଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ତୃତୀୟ ରାଉଣ୍ଡରେ କିଶୋର ଜେନା ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କୁ ପଛରେ ପକାଇ ଦେଇଥିଲେ। ତେବେ ଚତୁର୍ଥ ଉଦ୍ୟମରେ ନୀରଜ ପୁଣି ତାଙ୍କ ଫର୍ମକୁ ଫେରିଥିଲେ।